ଆରେ ପପୁ, ମୁଁ କଣ ଶୁଣିଲି କାହ୍ନା ଗାଁକୁ ପଳେଇଛି? ମୁଁ ତ ଦେଖିନି।
ମୁଁ ଦେଖିଥିଲି ତାକୁ, ଏଇ ଛକରେ ବସିଥିଲା ବା, ସିଗାରେଟ ଟାଣୁଥିଲା।
ରୂପାଠୁ ଧୋକା ଖାଇଲା ପରେ ତ ଗାଁକୁ ଆସିନି। ଚାଲ, କ୍ଲବ ପାଇଁ ଚାଲ, ଫୋନ କରିବା।
ରୂପାଟି କଥା ନାହିଁ, ସିଏ ଗୋଟେ କଥା କଣ କହିଲୁ, ପଇସା କମେଇଲାଣି।
ଆଉ ତ ଖଟି ପାଇଁ ଚାଲ, ତାକୁ ଫୋନ କରିବା।
ଫୋନଟା କର ତାକୁ ଏଇଠି। ବସ ଏଇଠି, କଥା ମୁଁ ତାକୁ କଲ୍ କରେ।
କଲ୍ କଲ କାହ୍ନା।
ଯାଇଛି ତ ସେଦିନ ଯାଇଛି, କଣ କରୁଛି ଦେଖିବା, କଲ୍ଟା କରେ।
ହଁ।
ହ୍ୟାଲୋ, ଆରେ କୋଉଠି? ହଁ, ଛକଟେ ସିଗାରେଟ ଟାଣୁଥିଲୁ କଣ ଦେଖିଲି, ଆସୁଛୁ ଗାଁ ତାହେଲେ?
ହଁ ବା, ଏବେ ଆସିଲି ଆଜି।
ହଉ ଆସ ଏଇଠି ପୁରୁଣା ଖଟିକି ଆସ, କଥାବାର୍ତ୍ତା ଟିକେ ହବା। କଣ ଯାଇଛୁ ସେଦିନ ଦେଖା ଦର୍ଶନ ନାହିଁ, ଆସ ଟିକେ ବସିକି କଥାବାର୍ତ୍ତା ହବା ଆଉ।
ହଁ, ଖଟିକି ଯାଉଛି, ଟିକେ ଟିକେ ରହ, ଯାଉଛି। ହଁ।
ଏ କାହ୍ନା।
ଆରେ କାହ୍ନା, ତୋର ଏତେ ଦିନ ପରେ ଦେଖା, କଣ ଖବର?
ଦେଖିବ ଭାଇ, ଖୁସି ଲାଗିଲା ଦିନ ପରେ ତମକୁ କଲ୍ କଲି, ତମେ ଆସିକି ପହଞ୍ଚିଲ, ଏତିକି ଖୁସି ଲାଗିଲା, ଆଉ କିଛି ମୁଁ
ଭାଇ, ଭାଇ, ବସ, ଭାଇ, ବସ, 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 ଏଇଠି ବସ।
ଆଉ କଣ ଖବର?
ହଁ, ସେମିତି ଭଲ। ପପୁ, ତୋ ଖବର କଣ? ଗାଁରେ କଣ ହାଲଚାଲ?
କଣ ଆମ ଗାଁ ଏଇ ଗାଁ ତ ବୁଲାବୁଲି କରୁଥିଲି, ବୁଲୁ ଭଲ ପାଇଲି।
ହଁ।
ଧୋକା ଦେଇ ଚାଲିଗଲା।
କିଛି ଝିଅ ପିଲାଙ୍କ କଣ୍ଟାକ୍ଟ କରି। ଆଉ ମୁଁ ତୋ ଖବର କଣ?
ଖବର ଆଉ କଣ, ମୁଁ ଏଇ ଆମ ଗାଁ ଯୋଉ ରାଜା ଝିଅ ପରି ପଛରେ ପଡିଛି, ସେ ଟିକେ ଲାଇନ ଟିକେ ଦଉଛି। ମୁଁ ତା ପଛରେ ଟିକେ।
ଭାଇ, ତମ ଖବର?
ମୋ ଖବର ଭଲ, ଆଉ ତୋ ଖବର କେମିତି କହ?
ହଁ, ମୋର ସେମିତି ଚାଲିଛି, ଗାଁରେ ତ ରହିବା କଥା ଆଉ।
ଆଉ ତୁ ଯୋଉ ଭଲ ପାଇଥିଲୁ ବା, କଣ ହେଲା ଷ୍ଟୋରିଟା ତମେ ଜାଣିପାରୁନ।
କାହିଁକି ସାଙ୍ଗ ଦୁଃଖ କଥା ଉଠଉଛୁ? ରୂପା ଆଉ ଦୁନିଆ ନାହିଁ ରେ।
କଣ ହେଲା?
ସାଙ୍ଗ ଛାଡେ, ତା ମନ ବି ଆଜି ଭଲ ନାହିଁ, ରାତି କମ ହେଲେ ଚାଲ ଯିବା, ଜାଗାଟା ବି ଭଲ ନୁହଁ।
ହଁ।
ହଉ, କାଲି ସକାଳେ ଦେଖା ହବା ନା।
ଗୋଟେ ଛାଇଗଲା ବେଳେ ଜଣା ପଇଲା।
ମତେ ବି ଜଣା ପଇଲା। ଚାଲ ଚାଲ ପଳେଇବା, କାଲି ସକାଳେ ଦେଖା ହବା।
ହଁ, ଚାଲ, ହଁ, ଚାଲ ପଳେଇବା।
ଆମେ ଏଇ ଘରକୁ ଯାଉଛୁ।
ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ହଉ, ଆଜ ତୋର ମୋର ଯିବା, ସେ ଦି ଜଣ ଯାଆନ୍ତୁ। ଗାଡ଼ି ତ ଛାଡ଼ି ଦେଇ ତମ ଘରଟି ଆଉ।
ମତେ ଟିକେ ଘର ପାଖରେ ଛାଡ଼ିଦବୁ। କଣ କରିବା, ତମେ ତ ଲାଗିଗଲ ସଂସ୍ଥାରେ, ଆମକୁ ଟିକେ କଣ କହୁଥିଲେ ଲଗାଅ।
ଆରେ ଭାଇ, ବହୁତ ଟେନସନ।
ଟେନସନ ହେଲେ କଣ କରିବା ଆମେ?
ଘରେ ଭାଇ ଅଛି, ଭାଇ ତମ ପଛରେ ଭାଇ ଅଛି।
ଭାଇ ତୋର ଭାଇ ସେତିକି ରହିବା ଦରକାର, ଆଉ କିଛି ଦରକାର ନାହିଁ। ଭାଇ ପାଖରେ ବି ସେତିକି ଦରକାର।
ଭାଇ ସପୋର୍ଟ କରିବ, ୱେଟ୍ ୱେଟ୍ କର।
ବାସ୍, ସେତିକି ଦରକାର।
ଆଉ କଣ ଷ୍ଟାର୍ଟ ବନ୍ଦ ହେଇଗଲା କିରେ?
କଣ ଲାଗିଲା? ଆଉ ତ କିକ୍ ବି ନାହିଁ।
କଣ ହେଇଛି ନା କଣ?
ତେଲ ଅଛି କି? ଦେଖିଲୁ ଗଲା।
ନା, ହଉନି।
ତେଲ ଅଛି ନା ନା?
ତେଲ ତ ଅଛି। ଗୋଟେ ପ୍ରୋବ୍ଲେମ ହେଲା।
କଣ ହଉନି?
ହେଲା।
ନାଇଁ ସାଙ୍ଗ।
ହଉନି।
କଣ ରେ ସାଙ୍ଗ, ଷ୍ଟାର୍ଟ ହଉନି ଆଜି।
ସାଙ୍ଗ, ତୁ ଗାଡ଼ି ଗୋଟେ କାମ କର, ଗାଡ଼ିଟା ରଖିଦେ ତମ ଘର ପାଖରେ, ମୁଁ ଯାଉଛି ଚାଲି ଚାଲି ପଳେଇ।
ନାଇଁ ସାଙ୍ଗ, ଘର ବି ପାଖରେ ଆଇଛି ଏତେ ଦିନ ପରେ।
ନାଇଁ, ମା ଅପେକ୍ଷା କରୁଥିବ ନାଇଁ, ମୋ ମା ଅପେକ୍ଷା କରୁଥିବ, ମୁଁ ଯାଉଛି, ସକାଳେ ଆସିକି ଗାଡ଼ିଟା ତମ ଘରେ ରଖିଦେଇଥା, ମୁଁ ଆସିଲେ ନେଇଯିବି ସକାଳେ ଆଉ।
ଘରୁ ସେମିତି ଖାଲି ଖାଲି।
ଯାଉଛି।
ହଉ।
ହେଲା।
ହଉ, ବାଗେଇ ଯିବୁ।
ହଁ।
ଆମେ ତ କାହ୍ନା କଣ ଛାଡ଼ିକି ଯାଇଥିଲୁ ରାତିରେ, ମଟନ ପାଖରେ ପଡୁଛି, କେହି ବି ନାହାନ୍ତି। କାହ୍ନା, ଏ ଏ କାହ୍ନା, କାହ୍ନା, କେହି ବି ନାହାନ୍ତି ଏଠି। ଗାଡ଼ିରେ ବସେଇକି ନେଇଯିବା।
ଏ ଭୁବନ।
ହଁ, ଆସୁଛି।
ଆରେ।
କଣ ହେଲା?
ଆରେ, କାଲି ଆମେ ରାତିରେ ବୁଲୁଥିଲୁ, ଭାଇକି ଛାଡ଼ିକି ଗଲୁ। ସକାଳୁ ହେଲେ ମଶାଣି ପାଖରେ କଣ ପଡ଼ିଥିଲା ଇଏ। ତ ଭିତରକୁ ନେଲୁ, ରୁମକୁ ନେଲୁ, ବାଗେଇକି ଗଲା ସବୁ। କବାଟଟା ଭୁଲି କବାଟଟା ଦେଇଦେଲି। କବାଟ ପାଣି ଆଣିବ।
ପାଣି ନେଇକି ଆସନ୍ତୁ।
ପାଣିଟା ଜଲ୍ଦି ନେଇଯା।
ପାଣି ନେଇ।
ନା, ଏ କାନା ମଶାଣି ପାଇଁ।
ଚାଲ, ନେଇଯା।
ଗାଡ଼ି ଗାଡ଼ି ନେଇ ଗାଡ଼ି ଗାଡ଼ି। ଗୋଟା ଗୋଟା ପକେଇ ବସ। ବାଗି ବାଗି ବୋଲା ତାକୁ ଧର ଧର ତାକୁ। ବାବା ଅଛନ୍ତି? ବାବା ଅଛନ୍ତି କି? ବାବା ଅଛନ୍ତି କି?
କିଏ ଡାକୁଛ?
ବାବା ଶୋଇଛନ୍ତି ବୋଧେ ଧ୍ୟାନରେ।
ଯାଉଛି ରୁହ।
ବାବା, ବାବା ଅଛନ୍ତି କି? ବାବା ଅଛନ୍ତି କି? ପିଲାଟା କଣ ଡରିଛି, ଘାଇଥାନ୍ତେ ଟିକେ ବାବା।
କଣ ହେଇଛି ଏତେ ରାତିରେ ବାଟି?
ପିଲାଟା କଣ କିଛି କଥା କହୁନି, ଖାଲି ମୁହଁ ପୋତିକି ରହୁଛି, କିଛି ଜାଣି ହଉନି ତାର କଣ ହେଇଛି। ବାବାଙ୍କୁ ଟିକେ ଡାକିଥାନ୍ତେ, ଡାକିଥାନ୍ତେ।
ଏଇଠି ଠିଆ ହେଇଥାଅ, ବାବା ଭିତରେ ନିଦ୍ରା ଗ୍ରହଣ କରୁଛନ୍ତି।
ଡାକନ୍ତୁ ଜଲ୍ଦି ଟିକେ।
ଠିଆ ହେଇଥାଅ, ମୁଁ ବାବାଙ୍କୁ ଡାକିବି। ବାବା, ଓ ବାବା।
ବଚ୍ଚ, ଏତେ ରାତିରେ?
ତିନୋଟି ବ୍ୟକ୍ତି କିଏ ଆସିଛନ୍ତି, ଆପଣ ଖୋଜୁଛନ୍ତି। ତାଙ୍କର କୌଣସି ଅସୁବିଧା ହେଇଛି, ଡାକୁଛନ୍ତି, ଆସୁନାହାନ୍ତି।
ଡାକ, ଭିତରକୁ ଡାକ।
ଆପଣ ଆସନ ଗ୍ରହଣ କରନ୍ତୁ, ମୁଁ ତାଙ୍କୁ ଡାକିକି ଆସୁଛି।
ଡାକନ୍ତୁ, ପିଲାମାନଙ୍କୁ ଡାକନ୍ତୁ। ଏତେ ରାତିରେ ଅସୁବିଧା ହେଲା, ବାବା ପାଖକୁ ଆସ, ବାବା ତାଙ୍କ ଦୁଃଖ ବୁଝିବେ, ଡାକ।
ଅଶ୍ୟ ଆସନ୍ତୁ, ବାବା ଉଠିଛନ୍ତି।
ଆଜ୍ଞା।
ବସାଅ, ପିଲାକୁ ବସାଅ।
ଆସ ଅଶ୍ୟ।
ତମେ ବସିଛ, ଦି ଜଣ ଉଠିକି ବାହାରକୁ ଯାଅ।
ନାଇଁ, ସେଇଠି ବସିଥାଅ, ଆସନ ଗ୍ରହଣ କର ପଡ଼ିଛି, ସେଇଠି ବସ।
ଏଇଠିକୁ ଆସ। କିଏ ତମେ ବସିଛ? କିଏ ତମେ? କହିବିନି। କହିଦେ ତୁ କିଏ, ନହେଲେ ମତେ ଚିହ୍ନିନୁ। ତତେ କିଏ ପଠେଇଛି? ଆକୁ ଆସିକି ନେଇଯାଅ।
ମତ୍ସ୍ୟ।
ମୁଁ ସେ ଭୂତକୁ ଡାକୁଛି, କୁଆଡେ ଗଲା ସିଏ? ମାଡ଼ ଭୟରେ ଛାଡିକି ପଳେଇଲା। ତାକୁ ଡାକୁଛି ମୁଁ ଏବେ। ନେଇଯାଅ ତାକୁ, ନେଇଯାଅ ବସିଛ, ନେଇଯାଅ। ଓମ୍ ଗ୍ରୀଂ କ୍ଲିଂ ଭୂତ ପିଶାଚାୟ ନମଃ। ଚଣ୍ଡୀ ଚାମୁଣ୍ଡାୟ, କୁଆଡେ ଗଲୁ ତୁ? ଆସେ।
ବାଲିଆ।
ଆଗକୁ ଆ। କହ ତୁ କିଏ? କ୍ଲିଂ ଚାମୁଣ୍ଡାୟ ନମଃ ସ୍ୱାହା। କହ ତୁ କିଏ? କହ, କହ ତୁ କିଏ? କହ ନା, ତୁ କହିବାକୁ ବାଧ୍ୟ। କହ ତୁ କିଏ? ନା, ତୁ କହିବୁ। କହ ତୁ କିଏ?
ବାବା, ସେ ଭଲରେ କହିବନି।
କହିଦେ।
ଭଲରେ କହିଦେ ତୁ କିଏ?
କହ ତୁ କିଏ? ତାକୁ ଛାଡ଼ିନି, ତତେ ବି ଛାଡ଼ିବିନି।
ସମସ୍ତଙ୍କୁ ନେଇଯିବି।
ଡବାରେ ବନ୍ଦ କରିଦେବି। ହଁ ସନା, ତୋ ବାଗିଆ କେତେ ଭୂତକୁ ମୁଁ ଏମିତି ଡବାରେ ପୁରେଇ ବନ୍ଦ କରିଦେଇଛି।
ତତେ କହୁଛି, ରାସ୍ତାରୁ ହଟିଯା।
ଜମା ହସନା। କହିଦେ ତୁ କିଏ?
ନା।
ସେ ପୁଅକୁ ତୁ କାହିଁ ନେଇଯିବୁ?
ମୁଁ ତାକୁ ନେବି। ତତେ କହୁଛି, ତୁ ମୋ ରାସ୍ତାରୁ ହଟିଯା।
ତାକୁ କୁଆଡେ ନେଇଯିବୁ ତୁ?
ମୋ ସାଙ୍ଗରେ ନେଇକି ଯିବି ତାକୁ ମୁଁ।
ବାବା।
ରାସ୍ତାରେ ଆସନା।
ବାବା, ସହଜରେ ମାନିବନି।
ଝାଡୁଟା ଦିଅ।
କହୁଛି ଲାଗନା, ତାକୁ ନେବି ମୁଁ। ମୁଁ କହିବିନି।
କହ ତୁ କିଏ?
ତୁ ଆମ ବିଷୟରେ କିଛି ଜାଣିନୁ, ତୁ ରାସ୍ତାରୁ ହଟିଯା। ସେ ମୋ ସହିତ ବହୁତ କିଛି କରିଛି, ମୁଁ ତାକୁ ନେଇକି ଯିବି।
କୁଆଡେ ତାକୁ ନେଇଯିବୁ? ଆଉ ତୋର କଣ କଲା ସିଏ? କହ, ଗୋଟି ଗୋଟି କରି ସବୁ କହ।
ସେଦିନ ଥିଲା ଜୁଲାଇ 27 ତାରିଖ।
ଲେଟ୍ କ'ଣ ହେଲା?
ଘରେ ସମସ୍ତେ ଥିଲେ, ଆଉ କେମିତି ଆସିଥାନ୍ତି?
ସେତେବେଳେ ୱେଟ୍ କଲେଣି।
ପାର୍କରେ ପହଞ୍ଚିଲା ପରେ ଆମେ
ରୂପା, ତମ ଘରେ କେମିତି ସବୁ ଅଛନ୍ତି?
ଭଲ ଅଛନ୍ତି। ଆଉ କେମିତି, ଆଉ ତମ ଘର ଲୋକ କେମିତି ଅଛନ୍ତି? ଓହୋ। ଆଉ ବାବା ମାମା ଦେହ ଭଲ ଅଛି?
ତମ ଭାଇ ତ ଦେଖିନି।
ଆଉ କେତେ ଦିନ ଏମିତି ଲୁଚି ଲୁଚି ଦେଖା କରିବା?
ୟାକୁ ଡାକି ନେଇ ଜଙ୍ଗଲ ଭିତରେ ମାରିଦେବି।
ଯେତେବେଳେ ପରିସ୍ଥିତି ବଦଳୁଛି ନା, କେମିତି ଏଇ
ଆସ, ସେପଟେ ବୁଲିକି ଆସିବା। ରୂପା, ସେପଟେ ବୁଲିକି ଆସିବା, ସେପଟେ।
ଏଇ ସେପଟେ ଏତେ ଜଙ୍ଗଲ, ଏକା ଡର ମାଡ଼ିବ।
ମୁଁ ଅଛି, ଡର କଣ? ଆସ।
ଆଉ ତାପରେ ଆମେ ସେ ଜଙ୍ଗଲ ଭିତରକୁ ଗଲୁ।
କାହ୍ନା କଣ? କାହ୍ନା ତ ମୋ ସହିତ ଆଉଥିଲେ ନା?
ଆରେ, ତମେ କୁଆଡେ ଯାଇଥିଲ? ମୁଁ
ଆରେ, ମୁଁ ଏଇଠି ଥିଲି, ଆସ ଏଇଠି ବସ।
ଏଇଟା କଣ?
ଏଇଟା ତ ମୃତ୍ୟୁ।
ମାନେ?
ମାନେ ତୁ ଆଜି ମରିବୁ।
କାହ୍ନା, ମୁଁ ତମ ଏତେ ବିଶ୍ୱାସରେ ଆଇଲି ତମ ସହ ବୁଲିବାକୁ, ପୁଣି ତମେ କହୁଛ ମାରିବା କଥା।
କହୁନାହାନ୍ତି।
ଆଉ ମତେ ଜଙ୍ଗଲରେ ପକେଇ ଦେଇ ଏକା ପଳେଇ ଆସିଲା।
ପଳେଇ।
ସେଦିନ ତା ସାଙ୍ଗମାନଙ୍କୁ ଛାଡ଼ି ଗଲା ବେଳେ ମୋ ହାତରୁ ଆଉ ଥରେ ବଞ୍ଚିଗଲା ସିଏ।
ତୁ ସେ ସବୁ ଭୁଲି ଯା, ସେ ଯୋଉ 25 ବର୍ଷ ତଳର କଥା।
ମୁଁ ଯାହା ହେଲେ ତାକୁ ମୋ ସାଙ୍ଗରେ ନେଇକି ଯିବି, କେବେ ଛାଡ଼ିବିନି।
ତୋ ଜାଗାକୁ ତୁ ଚାଲିଯା, ନହେଲେ ମୁଁ ତତେ ଯିବାକୁ ବାଧ୍ୟ କରିବି।
ନା, ତୁମର
ତୁ ଭଲରେ ଯିବୁନୁ।
ମୁଁ ତାକୁ ମୋ ସାଙ୍ଗରେ ନେବି।
ଓମ୍ ଗ୍ରୀଂ ଗ୍ରୀଂ କ୍ଲିଂ ଶ୍ଲିଂ ଓମ୍ ଗ୍ରୀଂ ଗ୍ଲିଂ କ୍ଲିଂ ଓମ୍ ଗ୍ରୀଂ କ୍ଲିଂ ଶ୍ଲିଂ ଓମ୍ ଗ୍ରୀଂ ଗ୍ଲିଂ କ୍ଲିଂ ଫଟ୍। ଅସ୍ଥିବତ୍ସ ନିଅ, କାଲି ସକାଳୁ ସମୁଦ୍ର ମଝିରେ ଭସେଇ ଦେଇକି ଆସିବ।
ତତେ ଛାଡ଼ିବିନି କାହ୍ନା, ମୁଁ ପୁଣି ଆସୁଛି, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି ମାରିବି। ପାର୍ଟ 2ରେ ମୁଁ ଆସୁଛି।
ହ୍ୟାଲୋ, ହାଏ, ନମସ୍କାର। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ବି ବଜେଇକି ରଖନ୍ତୁ ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆଶା କରିବୁ କି ପାର୍ଟ 2 ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିବୁ।